ଆମର କନଫରେନ୍ସ ହେଉଛି ଏଇଟା 2002 ମସିହାରେ ଗୋଟେ କରିଥିଲୁ। ତାପରେ ଆମ ପାଳି ପଡ଼ିଲା 2018 ମସିହାରେ ସର୍ବଭାରତୀୟ କନଫରେନ୍ସ କରିବା ପାଇଁ। କିନ୍ତୁ ସେଗୁଡ଼ାକ ବହୁତ ବର୍ତ୍ତମାନ ମ୍ୟାଗ୍ନିଚ୍ୟୁଡ଼ ବହୁତ ବଢ଼ିଗଲାଣି। 10,000 12,000 ଡେଲିଗେଟ୍ ଆସୁଛନ୍ତି। ଇଣ୍ଟରନ୍ୟାସନାଲ୍ ଆବାଉଟ୍ 100 ଡେଲିଗେଟ୍ସ, ଆମର 57 ଜଣ ଅଲରେଡ଼ି ରେଜିଷ୍ଟର କରିସାରିଲେଣି ଏବଂ 8,000 ଡେଲିଗେଟ୍ ମଧ୍ୟ ରେଜିଷ୍ଟ୍ରେସନ କରିସାରିଲେଣି। ଆମର 17ରୁ 21 ହେଉଛି। 17 ତାରିଖ ଗୋଟେ ପ୍ରି କଂଗ୍ରେସ ୱାର୍କସପ୍, 11ଟା ୱାର୍କସପ୍ ଆମର ସମ୍ ହସ୍ପିଟାଲ, କିମ୍ ହସ୍ପିଟାଲ ଏବଂ ହାଇଟେକ୍ ମେଡ଼ିକାଲ କଲେଜ ରହୁଛି। ତା ପରବର୍ତ୍ତୀ 18 ତାରିଖ ଇନାଗୁରେସନ୍ ହେଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ସେଥିରେ ଇନାଗୁରେଟ୍ କରିବେ, ସ୍ୱାସ୍ଥ୍ୟମନ୍ତ୍ରୀ ସେଥିରେ ଗେଷ୍ଟ ଅଫ୍ ଅନର୍ ହେବେ ଏବଂ ଆମର ବଡ଼ ବଡ଼ ସବୁ ସଂସ୍ଥାର ବିଭିନ୍ନ ଇଣ୍ଟରନ୍ୟାସନାଲ୍ ଅର୍ଗାନାଇଜେସନର ରିପ୍ରେଜେଣ୍ଟେଟିଭ୍ ମଧ୍ୟ ଆସୁଛନ୍ତି। ଫିଗୋ, ଆଓଫକ୍, ସାଫକ୍ ସବୁ କଣ୍ଟ୍ରିର ଲୋକ ଆସୁଛନ୍ତି ଏଠିକି। ଏବଂ ମୁଁ ଭାବୁଛି ଏଇଟା ଗୋଟେ ଓଡ଼ିଶାର ଗୋଟେ ଶୋକେଜ୍ ହଉ, ଓଡ଼ିଶାର ଗୋଟେ ପ୍ରେଷ୍ଟିଜ୍ ପାଇଁ ଏଇଟା ଗୋଟେ ଦିଗଦର୍ଶନ କରିବ ଯେ ଗାଇନିକ୍ ସୋସାଇଟି, ଗାଇନିକୋଲୋଜିଷ୍ଟ ଓଡ଼ିଶାରେ କମ୍ ନୁହନ୍ତି ଏବଂ ସେମାନେ ମଧ୍ୟ ଗୋଟେ ଟର୍ଚ୍ଚ ବିୟର ହିସାବରେ କାମ କରିବେ। ବର୍ତ୍ତମାନ ସୁଦ୍ଧା ହେଇଗଣି 8,000 ପାଖାପାଖି ରେଜିଷ୍ଟ୍ରେସନ ହେଇଗଣି। ସ୍ପଟ୍ରେ ପୁଣି ଚାଲିଛି, ବର୍ତ୍ତମାନ ସୁଦ୍ଧା ବି ରେଜିଷ୍ଟ୍ରେସନ ଚାଲିଛି। ପ୍ରଥମ ଦିନ ଇନାଗୁରେସନ ପରେ ଓଡ଼ିଶା ଥିମ୍ ନେଇ ଆମେ କରିଛୁ ଗୋଟେ କଲଚରାଲ ପ୍ରୋଗ୍ରାମ। ସମସ୍ତେ ନାଚ ଗୀତ ସେଲିବ୍ରିଟିଜ୍ ନେଇ କରନ୍ତି, କିନ୍ତୁ ଏଥର ଆମେ କହିଛୁ 18 ତାରିଖ ଇନାଗୁରେସନଟା ଟୋଟାଲ ଓଡ଼ିଶା ଥିମ୍ ଉପରେ ଯିବ। ଓଡ଼ିଶା ଥିମ୍ ଆମର ଗୋଟେ ମୀରା ଦାସ ତା ଦାୟିତ୍ୱ ନେଇଛନ୍ତି। ଓଡ଼ିଶୀ ଡାନ୍ସଠୁ ଆରମ୍ଭ କରି ଯେଉଁ ଛଉ ନୃତ୍ୟ ଏବଂ ଅନ୍ୟ କଥା ଯେଉଁ ଲୋକଗୀତ ସେଗୁଡ଼ାକ ପରିବେଷଣ କରିବେ ଦେଢ଼ ଘଣ୍ଟା ଧରିକିରି। ତା ସଙ୍ଗେ ମୁଁ ଗୋଟେ ଅଲଗା ପ୍ରୋଗ୍ରାମ କରିଛି, ଜଗନ୍ନାଥଙ୍କୁ ପ୍ରୋଜେକ୍ଟ କରିବାକୁ ଚାହୁଁଛି ସେଠିକି। ତେଣୁ ଜଗନ୍ନାଥଙ୍କ ହୃଦୟ କବଚ ସେଇଦିନ ଆଣିବି, ଗୋଟେ ରାଲି କରିକିରି ଜୟଦେବ ବିହାର ଛକରୁ ଆମେ ରାଲି କରି ନେବୁ ସେଠି। ସେଠି ଗୋଟେ ବଡ଼ ପ୍ଲାଟଫର୍ମ କରି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ଗୋଟେ କରିଛୁ। ସେଠି ଆମ ଗେଷ୍ଟମାନଙ୍କ ପାଇଁ ମଧ୍ୟ ଆରେଞ୍ଜମେଣ୍ଟ କରିଛି ପୁରୀରେ ଯେ ସମସ୍ତଙ୍କ ପାଇଁ ଫ୍ରି କେମିତି ଦିଆଯିବ, ପଣ୍ଡାମାନେ କେମିତି ସେବା କରିବେ, ଜଗନ୍ନାଥ ଟେମ୍ପଲ ସର୍ଭିସ୍ ତାଙ୍କ ମଧ୍ୟ ବହୁତ ସପୋର୍ଟ ମିଳିଛି। ସେମାନେ ଆମର ଗଭର୍ଣ୍ଣମେଣ୍ଟ ଫୁଲ୍ ସପୋର୍ଟ କରୁଛନ୍ତି ସବୁଥିରେ। ମେଡ଼ିକାଲ ସାଇନ୍ସ ଯେତେ ଗ୍ରୋ କରୁଛି, ଜିଓମେଟ୍ରିକ୍ ପ୍ରୋଗ୍ରେସନରେ ଡେ ବାଇ ଡେ ଗ୍ରୋ କରୁଛି। ଏବେ ଖାଲି ଏଇଟା ବହୁତ କମ୍ ପସିବିଲିଟି ନୁହେଁ ଯେ ସମସ୍ତେ ଗୋଟେ ଦିନରେ ଖାଲି ପାଠ ପଢ଼ିକି ହେଇପାରିବେ। ଏକ୍ସଚେଞ୍ଜ ଅଫ୍ ଆଇଡ଼ିଆଜ, ଇଣ୍ଟରଚେଞ୍ଜ, ନୂଆ ନୂଆ ଜିନିଷ, ନୂଆ ଟେକ୍ନୋଲୋଜି ଇନୋଭେସନ୍ ହେଉଛି, ସେଗୁଡ଼ାକ ସେମାନେ ଆକ୍ୱେଣ୍ଟେଡ଼ ହେବେ। ସେଟା ଡେଫିନେଟଲି ଆମ ଡେଲିଗେଟ୍ସ ମାନେ ବହୁତ ଉପକୃତ ହେବେ। ଆମ ଗୋଟେ ବ୍ରେକଫାଷ୍ଟ ସେସନ୍ ସବୁ ରଖିଛୁ, ଯେଉଁମାନେ ଇଣ୍ଟରନ୍ୟାସନାଲ୍ ଏକ୍ସପର୍ଟସ୍ ଯେଉଁମାନେ ଅଛନ୍ତି ତାଙ୍କୁ ଦେଖିବାକୁ ମିଳେନି, ସେମାନେ ଆମ ପିଲାମାନଙ୍କ ସାଙ୍ଗରେ ସେଠି ବସିକିରି ଗୋଟେ ୱାନ୍ ଆୱାର ବ୍ରେକଫାଷ୍ଟ ସେସନ୍ କରିବେ, ଡିସ୍କସନ୍ କରିବେ। ସେମାନେ କ୍ୱେଶ୍ଚିନ୍ ଆନ୍ସର୍ ସେସନ୍ ଗୋଟେ ଷ୍ଟମ୍ପ ଦି ଏକ୍ସପର୍ଟ ଭଳିଆ କରିଛୁ ଆମେ, you stump the expert, ସେଇ ସେସନ୍ର ଏଗୁଡ଼ାକ ସବୁ ନିଶ୍ଚୟ ଉପକୃତ ହେବେ ଆମ ଗାଇନିକ୍ ବାଲା। ଆମେ ୱାର୍କସପ୍ଟାକୁ ପୁରା ଫ୍ରି କରୁଛୁ। ୱାର୍କସପ୍ଟା କେବଳ କୌଣସି ପଇସା ନେଉନୁ। ଯେତେ ପେସେଣ୍ଟ ଅପରେସନ୍ ହେବେ ଆମେ ସବୁ ଦାୟିତ୍ୱ ତାଙ୍କର ନେଉଛୁ, ଫ୍ରି କେୟାର। ଏଇଟା ଗୋଟେ ଏକାଡେମିକ୍ ଅର୍ଗାନାଇଜେସନ୍। ଏଇଟା ଆକ୍ଚୁଆଲି ଆମର ଆଡଭାନ୍ସେସ୍ ଇନ୍ ଗାଇନୋକୋଲୋଜି ଅବଷ୍ଟେଟିକ୍ସ ସେଟା କରୁଛୁ। ଆମେ ତିନିଟା ଥିମ୍ ନେଇଛୁ। ଗୋଟେ ପ୍ରେଗନେନ୍ସି ଲସ୍ ଗୋଟେ ଥିମ୍ ନେଇଛୁ, କଣ୍ଟ୍ରାସେପସନ୍ ଗୋଟେ ଥିମ୍ ନେଇଛୁ, ଏଣ୍ଡୋମେଟ୍ରୋସିସ୍ ଗୋଟେ ଥିମ୍ ନେଇଛୁ। ତା ଛଡ଼ା ଗୋଟେ ଫୋର୍ଥ ଡାଇମେନସନ୍ ମୁଁ ଭାବିଲି ଯେ ଗାଇନିକ୍ ବାଲା ଖାଲି ୟୁଟ୍ରସ୍ ଓଭାରି ଲିମିଟେସନ୍ ବହୁତ ଜିନିଷ ଜାଣିବା ଦରକାର। ସେଥିରେ ଆପଣଙ୍କର ସେଠି ମେଡ଼ିକୋ ଲିଗାଲ ସିନାରିଓ, ପ୍ୟାରେଣ୍ଟିଂ, ଗର୍ଭ ସଂସ୍କାର, ଗୋଟେ ନୂଆ ନୂଆ ଜିନିଷ, ଆମର ବୈଦିକ ଯୁଗରୁ ଗର୍ଭ ସଂସ୍କାର କ'ଣ ଅଛି ସେଗୁଡ଼ାକ ମଧ୍ୟ ମୁଁ ହାଇଲାଇଟ୍ କରିବି। ସେଠି ଗର୍ଭ ସଂସ୍କାର ଲୋକ ଆସୁଛନ୍ତି, ପ୍ୟାରେଣ୍ଟହୁଡ଼ ଅର୍ଗାନାଇଜେସନ୍ ଗୋଟେ ଅଛି, ୱାର୍ଲଡ ପ୍ୟାରେଣ୍ଟହୁଡ଼ ଅର୍ଗାନାଇଜେସନ୍, ସେମାନେ ଆସୁଛନ୍ତି। ରେସ୍ପେକ୍ଟଫୁଲ୍ ମଦରହୁଡ଼ ଗୋଟେ ଅଛି, ମଦରହୁଡ଼ କ'ଣ ସେମାନେ ଆସିକି କହିବେ ସେ ଜାଗାରେ। ଏବଂ ମନୋଜ ଦାସ ଗୋଟେ ମୋଟିଭେସନାଲ୍ ସ୍ପିକର, ସେ ଗୋଟେ ଲେଜେଣ୍ଡାରୀ ସ୍ପିକର, ସେ ତାଙ୍କୁ ଡାକିଛୁ ସେଥିପାଇଁ। ସିଷ୍ଟର ଶିବାନୀ ଆସିବେ, spirituality, happiness, stress management, time management and communication skill, counselling, ସେଗୁଡ଼ା ବହୁତ ଅସୁବିଧା ହେଉଛି, ଲୋକ ଭୁଲି ଯାଉଛନ୍ତି, ଖାଲି ଟ୍ରିଟମେଣ୍ଟ ରହୁଛନ୍ତି, କମ୍ୟୁନିକେସନ୍। ଏବଂ ସେଇଥିରେ ଆମେ ଭାବୁଛୁ ଆପଣମାନଙ୍କର ବେଶୀ ରୋଲ୍ ଅଛି, କାରଣ ଆମେ ବର୍ତ୍ତମାନ ସିଚୁଏସନରେ ଦେଖୁଛୁ ଯେ ଡାକ୍ତର ଏବଂ ପବ୍ଲିକର ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଯାଇଛି। ସେଥିରେ ଗୋଟେ ସେସନ୍ ରଖୁଛୁ କେମିତି understand us in proper perspective. ସେ ଜାଗାରେ ଆମର ଭୁଲ ଥାଇପାରେ, ପବ୍ଲିକ ଭୁଲ ଥାଇପାରେ, ଆମେ ତାକୁ ଆକ୍ଚୁଆଲି ସେଟାକୁ ଆଉ ବ୍ରିଜ୍ଟାକୁ କେତେ କମ୍ କରିହେବ, ଅଣ୍ଡରଷ୍ଟାଣ୍ଡିଂଟା କେତେ ଭଲ ହେଇପାରିବ। କମ୍ୟୁନିକେସନ୍ ଯୋଗୁଁ ବହୁତ ଲୋକ ଅସୁବିଧା ହେଉଛି, ଟ୍ରିଟମେଣ୍ଟ ଠିକ୍ କରିପାରିଥାଏ କିନ୍ତୁ କମ୍ୟୁନିକେସନ୍ ହେଇପାରୁନି, ମିସ୍କମ୍ୟୁନିକେସନ୍ ଯୋଗୁଁ ପିଲା ଲୋକ ଭୁଲ ବୁଝୁଛନ୍ତି। ସେଗୁଡ଼ାକ ସବୁ ଆମେ ରଖିଛୁ ଫୋର୍ଥ ଡାଇମେନସନ୍ରେ।